ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଅଞ୍ଚଳ ଏବେ ଜଳାର୍ଣ୍ଣବ ହୋଇପଡ଼ିଛି। ଲଘୁଚାପ ଜନିତ ଲଗାଣ ବର୍ଷାରେ କବିସୂର୍ଯ୍ୟନଗର ମୁଖ୍ୟ ରାସ୍ତାରେ 2 ଫୁଟର ବର୍ଷା ଜଳ। ପୂର୍ତ୍ତ ବିଭାଗର ତ୍ରୁଟିପୂର୍ଣ୍ଣ ରାସ୍ତା ନିର୍ମାଣ ଓ ଡ୍ରେନ୍ ନିର୍ମାଣ ଯୋଗୁଁ ମୁଖ୍ୟ ରାସ୍ତାରେ ଚାଲିଛି 2 ଫୁଟର ପାଣି। ରାସ୍ତା କଡ଼ରେ ଥିବା ବାସଗୃହ ଗୁଡ଼ିକରେ ବର୍ଷା ପାଣି ପଶିଲାଣି। ପ୍ରତିବର୍ଷ ବର୍ଷାରେ ଏଭଳି ଅବସ୍ଥା ଭୋଗୁଛନ୍ତି ସାଧାରଣ ଲୋକେ। ଅଭିଯୋଗକୁ ଗୁରୁତ୍ୱ ଦିଆଯାଉନଥିବା ଅଞ୍ଚଳବାସୀ ଅଭିଯୋଗ କରୁଥିବା ବେଳେ ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ବେପରୁଆ କାର୍ଯ୍ୟ ଏବେ ପଦାରେ ପଡ଼ିଛି। ସହରର ବନଦେବୀ ମନ୍ଦିର ମୁଖ୍ୟ ରାସ୍ତାରେ 3 ଫୁଟର ପାଣି ପ୍ରବାହିତ ହେଉଛି। ବଡ଼ ଗାଡ଼ି ଯାଉଥିବା ବେଳେ ବାଇକ୍, ଅଟୋ ପାଣି ପଶି ବନ୍ଦ ହୋଇ ଲୋକେ ନାହିଁ ନଥିବା ହୀନସ୍ତା ହେଲେଣି। ସେହିପରି ଆଇବି ଛକଠାରୁ ସାଉଥକୋ ନିର୍ବାହୀ ଅଫିସ କାର୍ଯ୍ୟାଳୟ ଯାଏଁ 2 ଫୁଟର ପାଣି ପ୍ରବାହିତ ହେଉଛି। ଏପରିକି ସହରର ଅଧିଷ୍ଠାତା ଦେବୀ ମା ବନଦେବୀଙ୍କ ପାଣି ବୁଡ଼ି ରହିଛନ୍ତି। ମନ୍ଦିର ଯିବା ରାସ୍ତାରେ 4 ଫୁଟର ପାଣି। ରାସ୍ତା ନିର୍ମାଣ ପରେ ଡ୍ରେନ୍ ନିର୍ମାଣରେ ତ୍ରୁଟି ଯୋଗୁଁ ଡ୍ରେନ୍ ଅଛି, ପାଣି ଯାଉନି। ଡ୍ରେନ୍ ବାହାରେ ପ୍ରବାହିତ ହେଉଛି ପାଣି। ଶୁଖିଲା ପଡ଼ିଛି ଡ୍ରେନ୍। ଯଦିଓ ଠିକାଦାର ତ୍ରୁଟି କଲେ, ବିଭାଗୀୟ ଅଧିକାରୀ ନୀରବ ରହିଲେ କାହିଁକି? ବିଲ୍ ପ୍ରଦାନ କଲେ କିପରି ବୋଲି ପ୍ରଶ୍ନ ଉଠୁଛି। ଏହି ଅଞ୍ଚଳ ଏବେ ମୁରବୀ ବିହୀନ ସମ୍ରାଟ ହୋଇପଡ଼ିଛି। ଅଞ୍ଚଳରେ ଚାଲିଛି ଅଫିସର ରାଜ। ଆପଣ ଦେଖିପାରୁଥିବେ, ଖୋଦ୍ ପୂର୍ତ୍ତ ବିଭାଗ ଅଫିସ ମୁଖ୍ୟ ଫାଟକ ଦେଇ ଯାଉଛି ମଇଳା ପାଣି। ସାମ୍ନାରେ ଡ୍ରେନ୍ ନିର୍ମାଣ ହୋଇଥିଲେ ମଧ୍ୟ ଶୁଖିଲା ପଡ଼ିଛି ଡ୍ରେନ୍। ଯଦିଓ ଅଫିସ ଫାଟକର ଏ ଦୃଶ୍ୟ ଏମିତି, ଆଉ ଅନ୍ୟ ଅଞ୍ଚଳ କଥା ଏଇଠୁ ହିଁ ଅନୁମେୟ। ଉପନିର୍ବାହୀ ଯନ୍ତ୍ରୀଙ୍କ ଦେଖା ମିଳୁନି। ଦିନେ ବି ତଦନ୍ତ କରିବାକୁ ଆସିନଥିବା ଲୋକେ ଅଭିଯୋଗ କରିଛନ୍ତି। ଆଜିର ଏହି ବର୍ଷା ପାଣି ଦୃଶ୍ୟ ଦେଖିବା ପରେ ଆମେ ବିଭାଗୀୟ କାର୍ଯ୍ୟାଳୟରେ ଅଧିକାରୀଙ୍କ ସହ ପ୍ରତିକ୍ରିୟା ନେବାକୁ ଯୋଗାଯୋଗ କରିଥିଲେ ମଧ୍ୟ ଏହା ସମ୍ଭବପର ହୋଇନାହିଁ। Bureau report, viral news.